17 ବର୍ଷର ନିର୍ବାଚନରୁ ଫେରି ବାଂଲାଦେଶର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ତାରିକ ରହମାନ। ନିର୍ବାଚନରେ ବିଏନପିର ବୃହତ ବିଜୟ, ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଟ୍ରମ୍ପ। ଭାରତ ସହିତ ସୁଧୁରିବ କି ବାଂଲାଦେଶ ସମ୍ପର୍କ? ମୁଖ୍ୟମନ୍ତ୍ରୀ 446 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଏବଂ ଶିଳାନ୍ୟାସ କଲେ ମୋହନ ମାଝୀ। ରାଜ୍ୟସ୍ତରୀୟ ଶ୍ରୀ ଜଗନ୍ନାଥ ତୀର୍ଥଯାତ୍ରା ଯୋଜନାର ଶୁଭାରମ୍ଭ କଲେ। ମେଡିକାଲ କଲେଜର ବି ରଖିଲେ ଭିତ୍ତିଭୂମି।
ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାନ ଢାଳି ଚାଷୀଙ୍କ ପ୍ରତିବାଦ। ଧାନ କିଣାରେ ଅନିୟମିତତା ଅଭିଯୋଗ। ସେପଟେ ଚାଷୀଙ୍କ ସମସ୍ୟା, ଧାନ ମଣ୍ଡିରେ ବିଶୃଙ୍ଖଳା ଆଦିକୁ ନେଇ ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଛି ବିଜେଡି।
ପୂର୍ବତନ କେନ୍ଦ୍ରମନ୍ତ୍ରୀ କାହ୍ନୁ ଚରଣ ଲେଙ୍କାଙ୍କର ପରଲୋକ। 87 ବର୍ଷ ବୟସରେ ଦେହାନ୍ତ। ପିଭି ନରସିଂହ ରାଓଙ୍କ ସରକାରରେ ରେଳମନ୍ତ୍ରୀ ଏବଂ କୃଷିମନ୍ତ୍ରୀ ଭାବରେ କରିଥିଲେ କାର୍ଯ୍ୟ। ରାଜ୍ୟ ସରକାରରେ ମଧ୍ୟ ରହିଥିଲେ ମନ୍ତ୍ରୀ।
ଝାଡ଼ଖଣ୍ଡର ହଜାରିବାଗ ଜିଲ୍ଲା ଚୁରୁଚ ଅଞ୍ଚଳରେ ହାତୀ ଉପଦ୍ରବ। ହାତୀ ପଲଙ୍କ ଆକ୍ରମଣରେ 6 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରୁ 4 ଜଣ ଗୋଟିଏ ପରିବାର। ଗାଁରେ ପଶି ଆତଙ୍କ ଖେଳାଇଥିଲେ 18 ଟିକିଆ ହାତୀପଲ।